ଜୁହାର ହେଲା ମୋର, ସେ ମାଗିକି ଜୁହାର ଦରକାର ନାହିଁ ତୋର। ଲୋକେସନ ପଠଉଛି, ଜାଣିଲ ନା? ତ ଲୋକେସନ ଦେଖିକି ପଳେଇ ଆସ। ଆଉ ଦେଖ, ଉଲୁ ବାବା, ସାଇନା ତ ନଡ଼ିଆ ଛଡ଼ଉଛ। ହଁ, ରୁହ ରୁହ ରୁହ, ସେ ଛଡ଼େଇବ। କାଢୁଛି, ପାରୁ କାଢୁଛି। ହଁ, କାଢିବ। ହଁ।
ଆଇଡିଆ ଅଛି ଆମର।
ଆଉ ଫୁଙ୍କି ଦିଅ, ଆଉ ଫୁଙ୍କି ଦିଅ, ଫୁଙ୍କି ଦିଅ।
ଝୁଣା ଦିଅ ମୋ କହିଲା ଆଉ।
ଏଠି ଛଡ଼ା। ହଁ,
ଏଠି ଏଠି ଏଇଠି
ଦେଖ ତା ବୁଦ୍ଧି ଖାଲି ଦେଖ। ହଁ, ହୁଁ, ଉଫ୍, ଏଇ ଟାଣି ପକଉଛି।
ସୁନାଲି।
କାଢି ଦଉଛି। ଓ ବାବା, ଆଉ ଥରେ, ଆଉ ଥରେ ଛଡ଼େଇ ଦିଅ, ଏ ଛଡ଼େଇ ଦିଅ। ସେଠି ଫିଟିଲାଣି। ଏଠି ଛଡ଼ା। ହଁ,
ଦେଖୁଛୁ, ଭିଡୁଛି ତ ଛୁଆ ମୋର।
ଟାଣି କାଢି ପାରୁ, ଗୋଟେ ଗୋଟେ କାଢ।
ଏଠି ଚାଲ।
ହଁ, ଓ ସେଠି ରଖୁ ଦେଖ।
ଟାଣ।
ସେ ମୁହଁଟା ଦେଖ, କି ବୁଦ୍ଧି ହେଇଛି ନା, କି ବୁଦ୍ଧି।
ଏଇ ନା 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 ନା, ଏଇ ନା, ଚାଲେ।
ନଡ଼ିଆ ଚଢ଼େଇଲାଣି, ଦେଖିଛ?
ହାତ କାଢ, ହାତ କାଢ, ହାତ କାଢ, ହାତ କାଢ, ରହିଯା।
ରୁଆ ରୁଇ ସିଷ୍ଟମ ନାହିଁ, ସେ ଏକାଥରେ ଛଡ଼େଇବ ନା ଛଡ଼େଇବ।
ହଁ।
ହଁ, ଛଡ଼େଇ ଦିଅ। ଉଫ୍ ଉଫ୍, ହଉନି।
କାଢ। ହଁ।
ହଁ ବାବା, ହବ, ହଁ।
ଆହୁରି ଆହୁରି।
ଉଫ୍ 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 ଉଫ୍, ରୁହ, ଟାଣିବ। କାମ ଦେଇଛି ନା ଲୋ ବାବା। ଓ ଟାଣୁଛି, ଛିଡ଼ଉଛି।
ଖାଇବ, କଷ୍ଟ କରିବନି ନା।
ଖାଇବ ବୋଲି କେତେ କଷ୍ଟ କରୁଛି ଦେଖ, ରଖି।
ଆହୁରି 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 ଆହୁରି।
ଆମ ଆଉ ଏଠି ତା ଭିତରେ ସେଟା
କାଢ ଏଠି। ହଁ, କାଢ।
ମାନେ ଦେଖ, ସେ ଖାଇବ ବୋଲି କେତେ କଷ୍ଟ କରୁଛି। ସରିଛି, ବାହାରିଛି। ହଁ, ସେଇଟା ଖାଇବୁ, ସେଇଟା ନେଇଆ। ହଁ, ଏଇ ଯୋଉ ଗୋଟେ ଗୋଟେ ଛଡ଼ଉଛି, ପୁରା ତାକତ ଲଗେଇ ଦଉଛି। ହଁ, ଦେ, ରଖିଦିଅ, ରଖିଦିଅ। ହଁ, ରଖିଦିଅ, ଥାଉ। ଆଉ ଆପଣମାନେ ଭାବୁଥିବେ କି ଭାଇ ନଡ଼ିଆ ମଡ଼ିଆ କ'ଣ ପାଇଁ ଛଡ଼ା ହେଲାଣି? ଆକ୍ଚୁଆଲି ଯେହେତୁ ବୋଉ ହେରି ଆସିଛନ୍ତି, ତ ତାଙ୍କ ପାଇଁ ଆଜି ନଡ଼ିଆ ପଡ଼ି ଗୋଟେ ଚିଙ୍ଗୁଡ଼ି ତରକାରୀ ହେବ। ତ ସେଥିପାଇଁ ବାବା ସେ ନଡ଼ିଆ ଫଟଉଛନ୍ତି। ଆଉ ଦେଖ, ମା ତାର ସବୁ ବସିଗଲାଣି ଚୁଲି ପାଖରେ ରନ୍ଧା ରନ୍ଧି କରିବା ପାଇଁ। ଆଉ କଙ୍କଡ଼ା ଦେଖ, କେତେ ବଡ଼ ବଡ଼ କଙ୍କଡ଼ା ସବୁ। ତ ଆ ଭିତରେ ଭାରି କଙ୍କଡ଼ା ଅଛି ସବୁ। ତ ଆକ୍ଚୁଆଲି ଆଜି ବହୁତ ପ୍ରକାର ମାନେ ଆଇଟମ୍ ସବୁ ହେବ, ମାନେ ଚିକେନ୍ ହେବନି ଆଜି, ସବୁ ଚିଙ୍ଗୁଡ଼ି, କଙ୍କଡ଼ା ଏଗୁଡ଼ା ସବୁ ହେବ ଆଜି। ତ ସେଥିପାଇଁ ମୋ ମା ବସିଗଲାଣି ଏବେଠୁ ଚୁଲି କତୁ ରନ୍ଧା ରନ୍ଧି କରିବ ବୋଲି। ହଁ, ମାନେ ଗୋଟେ ଅଲରେଡ଼ି ତରକାରୀ ଗୋଟେ ସରିଲାଣି।
ହାତ ପଡି ଯାଉଛି କଙ୍କଡ଼ା ଭିତରୁ।
କାଙ୍ଗୁଡ଼ି ଏକାଥରେ କାଙ୍ଗୁଡ଼ି କାଟିକି କାଢି ନେଇ ପଳେଇବ।
ଆଙ୍ଗୁଳି ପଡି ଯାଉଛି ହାତ ତା ଭିତରେ।
ଆଉ ତା ସାହସ କଣ ଭାବି ତାକୁ? ଓହ, ଦେଇଛ ନା, ଉଫ୍।
ହଁ, ନଡ଼ିଆ ଖାଇସାରିଲୁଣି ନା?
କଙ୍କଡ଼ା ଦେଖ।
ଏଇ ଏଠି ଏଠି ବ, ଖାଇବା।
ନଡ଼ିଆ ଖାଇବ।
ବସ ଏଠି।
ଓହ।
ଭଲ ରଙ୍ଗ, ଭଲ ରଙ୍ଗ।
ଗଗ ହେଇଛି ତଳେ।
ଭଲ ରଙ୍ଗ ବସ।
ବସିକି ରହିଛ ନା?
ହଁ।
ଓ, ନଡ଼ିଆ ଖାଇବ ବୋଲି ବସି ପଇଲାଣି।
ଏ ଭାଙ୍ଗିନି, ଅନା ଏଠିକି।
ଭାରି ରସିକ ସେ ଗୋଟେ। ଆଉ ଦେଖିପାରୁଥିବେ, ଏପଟରେ ସେ ଚାଲିଛି କଙ୍କଡ଼ା ବନା। ଆଉ ଭାଉଜ ଆମର ସେ ବସିଛନ୍ତି କଙ୍କଡ଼ା ବନେଇବା ପାଇଁ। ଆକ୍ଚୁଆଲି ଭାଉଜଙ୍କର ଭାରି ପସନ୍ଦ କଙ୍କଡ଼ା ବନେଇତେ। ଏଇଟା ପସନ୍ଦ ନା? ମାଛଟା ଏଇଟା ଭଲ ଲାଗେ ନା ବନେଇତେ? ଆଉ ଦେଖ କଙ୍କଡ଼ା ସବୁ। ଭାଉଜ, ହାତ ପୁରେଇ କାଢ ଗୋଟେ କଙ୍କଡ଼ା।
ନା, କାମୁଡ଼ିବ।
କାମୁଡ଼ି ଦବ? ହେସ୍, କାମୁଡ଼ିବନି। ପୁରଉନ, ହାତ ପୁରଉନ।
ପ୍ରଥମେ ତମେ ହାତ ପୁରାଅ।
ହଁ।
ତମେ ପ୍ରଥମେ ହାତ ପୁରାଅ, ତାପରେ ମୁଁ।
ଆଉ ଗୋଟେ କାଟି ଦେଇଦିଅ ସେଇଠି। ମାନେ ବାବା ସବୁ ଭାଙ୍ଗି ଦଉଛନ୍ତି, ଭାଉଜ ତାଙ୍କର ସବୁ ବନଉଛନ୍ତି କଙ୍କଡ଼ା। ସେ ବଡ଼ କଙ୍କଡ଼ାଟା କାଟନି।
କାମୁଡ଼ି ଦବ ସେ।
ଖସଡ଼ାଟା ନା? ଆଉ ଦେଖ, ଆ ଭିତରେ ଆହୁରି କଙ୍କଡ଼ା ଅଛି। ଉଫ୍, କିଛି ଗୋଟେ ଅନେଇଛି। ସେ ଦେଇଦିଅ ଭାଉଜ। କିସ ଡରୁଛନ୍ତି ତମେ? ତମେ ବନେଇ ଉଠିବ କେତେବେଳେ? ନଖ
ଫୁଟେଇ ଦଉଛି।
ଫୁଟେଇ ଦଉଛି।
ଆଉ
ଫୁଟେ।
କେମିତି ମତେ ଭାଙ୍ଗି ଦେଲାନି?
ତା ଗୁଡ଼ ହାତ ଭାଙ୍ଗି ଦିଅ ତାଙ୍କର।
ମୁଁ ତ ଭାଙ୍ଗି ଦେଇଛି ପା।
ଆଉ ଏ ଫୁଟେଇ ଦଉଛି ସେଇ ଆଙ୍ଗୁଠି।
ମୁଁ ଜାଣିବି ଏରା କେରା ଫୁଟଉଛି କିଛି।
ସିଏ ତ ନଖ ପାଇଛି ତାର, ମୁଁ ତ ନଖ
ନଖ ଅଛି।
କେମିତି କରିବି ତାକୁ?
ମୁଁ କହୁଛି ବଡ ମାଛଟେ
ବଡ଼ ମାଛ।
ରୁହ, ତା ଗୋଡଟା ଏଇଟା ଦଉନ।
ଭାଙ୍ଗୁନ।
କେମିତି ଭାଙ୍ଗି ଫୁଟେଇ ଦଉଛି ତ।
ଦି ହାତ ଧରି ଭାଙ୍ଗ। ହଁ।
ଦେଖୁଛ ନା, ଡେଉଁଛି ମୋ ଉପରକୁ। ଆଉ ମୁଁ ଆକୁ ଫଟେଇ ପାରିବିନି।
ଏ ଭାଙ୍ଗୁନ।
ସେ ବା ନଖ ମାରି ଦଉଛି, ଏଇ ନଖରା କାଟି।
ହଁ, ଭାଙ୍ଗ।
ଏଇଥିରେ ସେଇଠି ଥାଉ, ସେଇଠି।
ମାନେ କେତେ ଡର ଦେଖ ଭାଉଜଙ୍କର।
ଏଇ ନଖରେ ମାରି ଦଉଛି ଏଇଟା।
ଟୋଟାଲ ଭାଙ୍ଗି ଦିଅ।
ଭାଙ୍ଗିବି, ରହିଥାଉ, ସବୁ ନଖ ଧରିଥିବ।
ଭଗବାନ! ଆଉ ସେଇଟା ଛାଡ଼ିଦେଲ, ସେଇଟା ଛାଡ଼ିଦିଅ ଭାଉଜ, ସେଇଟା ଭାଉଜ, ଛାଡ଼ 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 ଛାଡ଼।
ଚୋବେଇ ଦବ ହାତକୁ।
ନରମଟା।
ଛାଡ଼ ଛାଡ଼।
ଏ କାମୁଡ଼ିବ, ରୁହ, ପଳେଇ ଯାଉଛି, ଦେଖୁଛ ନା?
ନରମଟା।
ଦାଢ଼ି କେରେ ହଲୁଛ ନା, ଭାଙ୍ଗିଗଲା ପରେ ହଲୁଛ କେରେ?
କାମୁଡ଼ି ଦବ ସେ ଯଦି।
ଆଜି କେରେ ହଲୁଛ ଦାଢ଼ି ଦେଇଛ ଭାଙ୍ଗିଗଲା ପରେ।
ଅବସ୍ଥା ରହିବନି। ସେଇଟା ଗଲା, ମୁଁ ତାକୁ କେତେ ଭାଙ୍ଗି, ସେ ଚଢି ଯାଉଛି ଉପରେ।
ଭାଙ୍ଗୁନ କି ସେ ଚଢି ହଉଛି?
ଚଢି ଯାଉଛି। ଏଇଟା ଗୋଟେ ଛାଡ଼, ଏଇଟା ଛାଡ଼, ଏଇଟା ଛାଡ଼ିଦିଅ ଭାଉଜଙ୍କ ଉପରେ।
ନା, ଏଇଠି ଛାଡ଼ନି।
ଭାଙ୍ଗ ଭାଙ୍ଗ, ହଁ, ସବୁ ଧରି ଭାଙ୍ଗିଦିଅ ଏକାଥରେ, ମୁଣ୍ଡି ଦିଅ।
ହବ ନାହିଁ ତ।
ହଁ, ହବ। ଗୋଟେ ଦାଢ଼ି ଭାଙ୍ଗିବା ତ କ'ଣ କରିବ ଜୀବନରେ?
ଏ ତ ନଖ ଅଛି, ଫୁଟେଇ ଦଉଛି। ଇଏ ହଉଛି
ଦେଖିଛ, ଆଜି ବୋଉରେ ଆସିବେ ବୋଲି କେତେ ଟଙ୍କା କ'ଣ କରାହବ ତାଙ୍କ ପାଇଁକି।
ସରି,
ସେଇଟା ଛାଡ଼ିଦିଅ ଭାଉଜଙ୍କ ଉପରେ।
ଇଏ କାମ ଦଉନି, ହାତ ଖଣ୍ଡିଆ ହେଇଯିବ। ଘୁରି ଘୁରିକି ଆସନ୍ତୁ।
ଭାଉଜଙ୍କର ପୁରା ମୁଣ୍ଡ ପୁରା ଗରମ, କାହିଁକି ନା
ମୁଁ କହିଲି ବଳୁ ଯେତେବେଳେ ଭୁବନେଶ୍ୱର କଟକ ଯାଉଛନ୍ତି, ସେ ତ 2-3 ଘଣ୍ଟାରେ ପହଞ୍ଚି ଯାଉଛନ୍ତି। ତମେ ଏମିତି କି ଗାଡ଼ି ଆଣିକି ଯାଉଛ ପହଞ୍ଚିନ? 6ଟା ବେଳକୁ ବାହାରିକି ଆସିଲଣି।
ଆଉ ଠିକ ପଚାର।
ନା, ବାଲେଶ୍ୱର ପଳେଇ ଆଇଲୁଣି।
ବାଲେଶ୍ୱର ପଳେଇଛନ୍ତି।
ବାଲେଶ୍ୱର ଯାଆନ୍ତୁ, ସିଆଡ଼େ ପଳେଇ ଦୀଘା ପଳେଇ। ଫୋନ
ଭାଉଜ ପା ରାଗି ସେ ପଞ୍ଚ, କାହିଁକି ନା ବୋଉରେ ତାର ରାସ୍ତା ପାଉନାହାନ୍ତି, ତାର କୋଉଠି ନା କୋଉଠି ପଳେଇବେ। ସକାଳ 6ଟା ବେଳେ ବାହାରିଲେଣି, ଏତେ ପର୍ଯ୍ୟନ୍ତ ଆସି ପହଞ୍ଚିନି।
12ଟା ହେଲାଣି, କି ଗାଡ଼ି ଗୋଟେ ଆଣିକି ଯାଉଛନ୍ତି, ଖଣ୍ଡିଆ ମୁଣ୍ଡିଆ ଗାଡ଼ି।
ଖଣ୍ଡିଆ ଖଣ୍ଡିଆ ଗାଡ଼ି। ଫୋନ କର, ଫୋନ କର।
ଇଏ ଏକା ଗାଡ଼ି ଚଲେଇକି ଯାଉଛନ୍ତି।
ଫୋନ କର, ଫୋନ କର, ଫୋନ କର।
ଫୋନ କାଟି ଦଉଛନ୍ତି।
ଫୋନ କାଟି ଦଉଛନ୍ତି।
ନିଅ, କଥା ହୁଅ।
ହ୍ୟାଲୋ, କୋଉଠି ପହଞ୍ଚିଲ ବୋଉ?
କି ସ୍ୱର ବି ପାଉନା କି ସ୍ୱର ପଳେଇଛି ଜାଣି ହଉନି।
ଭଗବାନ! ଆଉ ଗୋଟେ କାମ କର, ମୁଁ ତମକୁ ଇଏ ପଠଉଛି କି ସେ ଲୋକେସନ ପଠଉଛି, ଜାଣିଲ ନା? ତ ଲୋକେସନ ଦେଖିକି ପଳେଇ ଆସ।
ହଁ, ଲୋକେସନ ଛାଡ଼ ଛାଡ଼, ଠିକ।
ତମେ ସେତେବେଳୁ ତମେ ଫୋନ କରିକି କହୁନ, ଏତେ ସମୟ ଲାଗୁଛି, କେତେ ସମୟ ଲାଗୁଛି ତମେ ଆସିତେ ଏତେ ବାଟରୁ?
ସେଇ ତ।
ହଉ ରହିଛ, ମୁଁ ତମକୁ ଲୋକେସନ ପଠଉଛି, ଜାଣିଲ ନା? ଲୋକେସନ ଦେଖିକି ପଳେଇ ଆସ। ହଁ, ଆଉ ଏବେ ଲୋକେସନ ପଠେଇଦେଲି। ଏବେ ଯଦି ନ ପାଇବେ ତାହେଲେ ସେ ପଳେଇବେ ଦୀଘା। ଆଉ କେଠି ପଳେଇବେ? ଦୀଘା ପଳେଇବେ।
ଦୀଘା ଯାଆନ୍ତୁ, ବୁଲିକି ଆସିବେ, ଭଲ କଥା ତ ନା?
ମାନେ ସେ ଯେତେବେଳେ ଆସିକି ଘରେ ପହଞ୍ଚିବା କଥା, କିନ୍ତୁ ଏତେ ପର୍ଯ୍ୟନ୍ତ ସେ ଆସିକି ପହଞ୍ଚି ନାହାନ୍ତି। ଆଉ ଏପଟରେ ଦେଖିପାରୁଥିବେ କେତେ ଜୋର ବର୍ଷା ଉଠିକି ଆସିଲାଣି। ଆକ୍ଚୁଆଲି ବର୍ଷା ଟୋପେ ଟୋପେ ପକେଇଲାଣି। ତ ଲକ୍ଷ୍ମୀ ତାର ଆସିକି ଏପଟରେ ଲୁଗାପଟା ସବୁ ଉଠା ଉଠି କରୁଛି। ଟିକେ ଟିକେ ପକଉଛି, ହବନି ବର୍ଷା ବୋଧେ।
ନ ହଉ, ମୋର ଶୁଖି ହେଇଛି, ମୁଁ କାଇଁ ଉଦା କରିବି?
ଓହୋ।
ମୁଁ ନେଇ ପଳାଏ। ଯଦି ହେଲା, ଉଦା ଥିଲେ ନେଇଥାନ୍ତି।
ଆଉ କେତିକି ଦେଖ ଲୁଗା ଦେଖ, ସକାଳ ରାତି ପାଇଲା ବେଳେ କେତିକି ଲୁଗା ଆମର ଶୁଖା ହବ ଦେଖ। ପକେଇଲା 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 ପକେଇଲା। ହବ ବର୍ଷା ଆଜି ଭାରି ଜୋର, ଦେଇଛ ନା? ପାଣିପାଗ ବିଭାଗ କହିଛି ବର୍ଷା ହବ ଭାରି ଜୋର, ତ ସେଥିପାଇଁ ବର୍ଷା ଉଠିକି ଆଇଲାଣି।
ଏଥର ଆମେ ଏଥର ସମୁଦ୍ରରୁ ପାଣି ଉଠିବ, ଆମେ ଉଡ଼ିବା।
ହଁ ବା। ମାନେ ସମୁଦ୍ର ଆଜି ଯେହେତୁ ଆସିବ, ମୋ ମା ଦେଖିଲା ସେ ଖୁସି ହେଇଥିଲା, ତାକୁ ଆଜି କଷ୍ଟ କଷ୍ଟ କିଛି ଜଣାପଡ଼ୁନି। ମାନେ ସକାଳ ପୂର୍ବରୁ ଯେ କାମ କରୁଛି ଯେ କରୁଛି। ଆଉ ଫାଇନାଲି ନଡ଼ିଆ ରସ ବି କଢ଼ା ହେଇସାରିଛି। ଆଉ ଦେଖ, ଚିଙ୍ଗୁଡ଼ି ଭଜା ହେଇସାରିଛି, ଆଳୁ ଭଜା ହେଇସାରିଛି। ଏବେ ଖାଲି ମସଲା କଷା ହେଉଛି ଆଉ ନଡ଼ିଆ ରସ ପଡ଼ିବ, ତାପରେ ତରକାରୀ ରେଡ଼ି। ଆଉ ଏକାଥରେ ପିଆଜ ସବୁ କାଟି ଦେଇଛି, ମାନେ ଦୁଇ ତିନିଟା ତରକାରୀ ଯେହେତୁ ଆଜି ହେବ, ତ ସେଥିପାଇଁ ପୁରା ଆଗତୁରା ପ୍ରସ୍ତୁତି ହେଇଯାଇଛି ସବୁ କିଛି। ଅଲରେଡ଼ି ମସଲା ବି ହେଇଗଲାଣି। ଆଉ ଲକ୍ଷ୍ମୀ ତାର ଏଠି ଆଣି ମସଲା ଖାଲି ଯୋଗଉଛି।
ସମୁଦ୍ର ଆସିବେ ନା, ତାଙ୍କ ହାତ ରନ୍ଧା ଖାଇବା, ଆମ ହାତ ରନ୍ଧା ଖାଇବା।
ଓହୋ।
ଝିଅମାନେ କରିକି ଦେଲେ ଖାଇବେ ନା।
ଆଜି ମା ସବୁ ରାନ୍ଧିବ, ଇଏ ଖାଲି ସହଯୋଗ କରିବ।
ଆମ ହାତ ରନ୍ଧା ଗୁଡ଼ା ଝିଅ ବେଳେ ଖାଇ ଖାଇ ହେଇଗଲେ ନା।
ଝିଅମାନେ ତ ଦେଇ ଦେଇକି ଫାଟି ହେଇଛ ଏକାଥରେ ବାପା ମାକୁ। ବାପା ମାକୁ ଦେଇ ଦେଇକି ଫାଟି ହେଇଛ।
ହେଇଗଲାଣି ତରକାରୀ।
ଆଉ କ'ଣ?
ଚିଙ୍ଗୁଡ଼ି ଭଲସେ ଭାଜିଛ ନା?
ମୁଁ ଖାଇବି କି?
ଭାଜି ସିନା ଭଲସେ ଖାଇବି।
ଦେଖିକି ଲୋଭ ସହିପାରୁନି।
ସବୁ ପକେଇଦେଲ?
ନୁ ଖାଉ।
କାଇଁ?
ଖାନା।
ସବୁ ପକେଇ ଦେଇ କହୁଛନ୍ତି ପୁରା ଭଲସେ ଭାଜି ନାହାନ୍ତି, ସେଇଟା ପକେଇଦେଲେ।
ତେଲ ଛାଙ୍କିଛି, ତାକୁ ଭଲସେ ଭାଜି ନା।
ତେଲନି କଣ ପାଇଁ ମାଗିଲି ମୁଁ? ତମ ପୁଅ ମାଗିଥିଲେ ହେଇଥାନ୍ତା।
ମୁଁ ତ ଖାଇସାରିଲିଣି ଏମିତି।
ସେ ଖାଇସାରିଲେଣି, ମୁଁ ମାଗିଲି।
ପାଣି ଟିକେ ପକେଇଲ, ପୋଡ଼ିଯିବ।
ଆଉ ଯା ସିଝିବ ନଡ଼ିଆ।
ଆহ, କି ବାସ୍ନା!
ମସଲା।
ଚିକେନ ମଟନ ବି ହାର ମାନିଯିବ।
ପକେଇବନି।
ଭାଉଜ କାକୁଡ଼ି ନେଇକି ଆଇଲେଣି।
ଏଇଟା ମୁଁ ଖାଇବ।
ଏ ବୁଢ଼ା ହେଇଯିବ କାକୁଡ଼ି।
ନା, ଏଇଟା ବୁଢ଼ା ହେଇନି।
ଆଉ
ପୁରା କଲର।
ଏତେ ଦିନ ହେଲା ଆଣୁଥିଲେନି।
ସେ ନିଜେ ଆଣୁଛି, ତୋଳିକି ଆଣୁଛି ନିଜେ।
ହଁ।
ସେଇଟା ରଖିଦେଇ ବୁଢ଼ା କରିଦେଇ।
ନା, ଏଇଟା କଲର ଦିଆ କାକୁଡ଼ି।
କଲର ଦିଆ କାକୁଡ଼ି, କଲର ଦିଆ। ଭାଉଜ ମନ ଆଜି ଭାରି ଖୁସି।
ନା, ସେ ହଜିଗଲେଣି କଣ।
ଅଛି ଖୁସି ଜାଗାରେ ଆଜି ଡେଉଁଛନ୍ତି ଖାଲି। ଆଜି ଡେଉଁଛ ନା? ହେଁ?
ହଁ।
ଆଜି ପୁରା ଖୁସିରେ ବା ଡେଉଁଛନ୍ତି।
ନା ନା।
ଆଉ ମୋଟେ ଖୁସି ନା? ଚିକେନ ମସଲା, ଗରମ ମସଲା ପଡ଼ୁଛି। ପୁରା ବାସ୍ନା ହେଲା। ଆଉ କଙ୍କଡ଼ା ଦାଢ଼ି ଦେଖ, ଏ ସାଇଜ୍ ଦେଖିଛ, ପୁରା ଭାଙ୍ଗିକି ମା ତାକୁ ପୁରା ସାଇଜ୍ କରି ରଖିଛି।
ଦାନ୍ତରେ ଭାଙ୍ଗି ପାରିବେନି ନା ସବୁ।
ତ ସେଟା ଆଗରୁ ମା ଭାଙ୍ଗି ଦେଇଛି ପିଟିକି।
ସେ ବୋଧେ କୁଟିକି ଭାଙ୍ଗି ଦେଇଛି।
ଭାଉଜ କାକୁଡ଼ି ଆମର କାଟି ସବୁ ରେଡ଼ି ରେଡ଼ି କଲେଣି।
ଆମେ ଖାଇବୁ। ଆମେ ଖାଇବୁ, ମୁଁ ଏଇନେ ଖାଇବି।
ତମେ ଖାଇବ? ଏ ତମ ବୋଉ ପାଇଁ ରଖ। ଆଉ ଭାଉଜ କହୁଛି ମୁଁ ଖାଇବି, ସେ ବୋଉରେ ଖାଇନି କାକୁଡ଼ି।
ଇଏ ତ ହଜିଗଲେ, ଦୀଘା ଗଲେଣି ଭାରି।
ହଁ।
ଦୀଘା ଗଲେଣି ଭାରି, ସିଆଡ଼େ ବୁଲି ଯାଇବେ।
ସେ ଯାଆନ୍ତି ତ ପଳେଇ ଆସିବେ।
ବୁଲିବାଲି କାଲି ଆଇବେ।
କାଲି ଖାଇବେ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଜି ତରକାରୀ ସବୁ ହେଇଛି। ଆଉ ଦେଖ, ପ୍ରଥମେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କଙ୍କଡ଼ା ତରକାରୀ ରେଡ଼ି ହେଇସାରିଛି। ଆଉ କେମିତି ଦେଖାଉ ଦେଖ, ସୁନ୍ଦର ଦେଖାଉ ଦେଖ। ତ ପ୍ରଥମ ହେଉଛି କଙ୍କଡ଼ା ତରକାରୀ, ତାପରେ ଦେଖ ଶାଗ ଭଜା, କଳମ ଶାଗ ଭଜା ହେଇଛି। ତା ସହିତ ଏଟା ଦେଖ ମାଛ ଚଡ଼ଚଡ଼ା। ଆଉ ତଳେ ଆଉ ଗୋଟେ କ'ଣ ତରକାରୀ ଅଛି। ତା ତଳେ ହେଉଛି ଯେଉଁ ଚିଙ୍ଗୁଡ଼ି ତରକାରୀ ହେଲା, ତ ଏଇଟା ଚିଙ୍ଗୁଡ଼ି ତରକାରୀ। ଆଉ ତା ସହିତ ଆଉ କ'ଣ ଦେଖ, ତ ତା ସହିତ ହେଇଛି ଡାଲି। ସବୁ ତରକାରୀ ରେଡ଼ି ହେଇସାରିଛି। ତ ତାପରେ ଆଉ ଗୋଟେ ହେବ ଜାଣିଥିବେ ସାଲାଡ଼। ତ ଏତିକି କିଛି ତରକାରୀ ହେଇଛି। ଯେହେତୁ ବୋଉ ହେରିକା ଆସିବେ, ତ ତାଙ୍କ ପାଇଁ ଅଲରେଡ଼ି ଗ୍ଲାସ୍ ଫ୍ଲାସ୍ ରେଡ଼ି ହେଇଗଲାଣି, ଥଣ୍ଡା ଗଡ଼େଇକି ଦିଆଯିବ।
ଗୋଟେ ଜିନିଷ ନେଇଗଲା ଧନ ନା ମମା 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 ମମା।
ଆକ୍ସନ୍।
ଦେଖ, ଆଉ ଗୋଟେ ଦେଖ, ଏବେ କିଛି ହବନି, ପୁରା ଉଠିକି କଣ ହେଲା? ଆଉ ପଳେଇ।
ତୁ ଗୋଡ଼ ପଡ଼ିଗଲାଣି।
ମମା ମମା, ପୁଣି ସାଉଣ୍ଡ ବାହାରିବ। ମମା ମମା, ଚାଚି ଆଖିରେ ଧୂଆଁ ପଶିବ। ଏ ପଳେଇ ଚାଲ, ଆମେ ଯିବା।
ବାବା ହେଇ ବେ, ମା ପଳେଇଲା ବେ।
ମମା।
ଝୁଲରେ ଏ ଝୁଲରେ ନିତାଇ ଝୁଲ।
କି ଚିଲ୍ଲା! ଏ କି ଆକ୍ସନ୍ ହବା ତୋର?
ତୁମେ ଆକ୍ସନ ବାବା।
ଧୀରେ ଧୀରେ ଶୋଉଛି, ପଡ଼ିଯିବ।
ଧୀରେ ଧୀରେ।
ଧୀରେ ଧୀରେ ଶୋଇବ।
ଧୀରେ ଧୀରେ ଶୋଇବ।
ମମା, ପୁଣି ଶୋଇବ।
ହାତ ହାତ ପିଟି ହଉଛି।
ଆମେ ପଳେଇ ଯା, ଆମେ ପଳେଇ ଯା, ଆମେ ପଳେଇ ଯା।
ଏଇଲା ପଳେଇଲା ପଳେଇଲା, ଏଇ ବେ ପଳେଇଲା ପଳେଇଲା, ସାଙ୍ଗେ ପଳେଇଲା। କି ଆକ୍ସନ୍! ତଳେ ପଡ଼ିଯାଉଛି, ଧୀରେ ପୁରୀ ଗଡୁଛି।
ଧୀରେ କିନି ଶୋଉଛି।
ମେକସ ବାପା, ମୋ ମେକସ ବାପା, ମୋ ମେକସ ବାପା।
କଣ ମୋ ମୁଁ କଣ ନେଇଛି?
କାକୁଡ଼ି ଖାଇଦେବ।
ଦଉନୁ ସେଇଟା।
ଦେହ କାଢି ପକେଇଛି ପୁଣି ମତେ।
ଅନଉଛି ମୋ ମୁହଁକୁ ରାଗିକିରି।
ଆଉ ଅନଉଛି।
ନା, ଦେନି ମତେ ଦେନି ଦଉଟି।
ଦବନି, ସେ ରାଗି।
ବାବା, ମତେ ଦେଲ।
ଦେନି ଆଉ ପୁରା ମାଗିନି ତ ପ୍ରଥମେ ଦେଲୁନି।
ଦବ।
ଦେଖା।
କେଇଠି କେଇଠି ବୁଲି ବୁଲିକି ଆଇଲେଣି ଯାଇକି? ଓହୋ, ବାଲେଶ୍ୱର ପଳେଇଥିଲା। ହେସ୍।
ଲୋକେସନ ଆମେ ସେତେବେଳୁ ପଳେଇ ଯାଇଥିଲୁ।
କେଇଠି ପଳେଇଥିଲ ତମେ? ତ ଦିଥର ତିନିଥର ଆଇଲଣି, ତମେ ଜାଣିପାରୁନ ଜାଗା। ଚାମେଲି ଲାଗି ହେଲ। ଓ।
ପଳେଇ ଯା ଘରକୁ ଯା, ଆଗରେ ତୁମ ଘର ଭିତରକୁ ଯା, ପଳେଇ ଯା, ପଳେଇ ଯା।
ବାନ୍ତି ଉଠେଇଲାଣି। ଖିଲ ଶୁକୁଟି, ତୁ ମୋଟା ହେଇନି, ଆହୁରି ଆହୁରି ଝଡ଼ିଯାଇଛି। ଆଉ ଚାମେଲି, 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 ପଳେଇବୁଛୁ କଣ ଧାସି ଧାସିକି? ହେଲୋ ହେଲୋ ଚାମେଲି, ଶୁଣେ, ଚାମେଲି ରହୁନି। ହେ, ଡାକୁଚିଲୋ। ହେ ଏ ଚାମେଲି, ତୁ ମତେ କାଇଁ ଜୁହାର ହେଲ? ଏଇ ତୁ ମତେ ପ୍ରଥମ ଜୁହାର ହବା କଥା। ହଁ ହଁ, ତୁ ଜୁହାର ହେଲା ମୋର ସେ ମାଗିକା ଜୁହାର ଦରକାର ନାହିଁ ତୋର, ରଖିଦେ ତ ଜୁହାର। ଚାମିଲା ନାଚ କରୁଛି। ପୁରା ବାଲେଶ୍ୱର ପଳେଇଲ ନା?
ମୁଁ କହୁଛି ତାପରେ ପଳେଇଗଲୁ ଆଗକୁ, ପୁଣି ଏପଟେ ଆସିଲୁ, ଏପଟେ ଆସିଲା। ମୁଁ କହିଲି ବାଟ ଦେଖିକି ଆମେ ପଳେଇଲୁ, ତାର ବାଟ ଭୁଲିଯିବନି।
ଇଏ ଗୋଟେ ଖାଲି ମୋବାଇଲ ଧରିଛି ଯେ ଫାଡ଼େ ବୋଲି ଫୋନ ରିସିଭ କରୁନି।
ସ୍ୱରରୁ ତ ପୁରା ଡାଇରେକ୍ଟ।
ମିସ୍ କଲ୍ ରହିନି।
ଏପଟେ ଆମେ ଯିବା ସ୍ୱରକୁ, ସେ କହିଲା ନାଇଁ, ସ୍ୱରଟା ଆଗଟା। ଆଗକୁ ପଳେଇଲୁ, ଆଗକୁ ଆଗକୁ ଯାଇକି ଆମେ ଇଏ ଯଦି ନ ଫୋନ କରିଥାନ୍ତା ଆମେ ଯାଇଥାନ୍ତେ।
ସିଏ ଫୋନ କରୁନାହାନ୍ତି, ଆମର ତାଙ୍କର ଭୁଲ ନାହିଁ।
କହୁଛି ସେ ଚାଲିଲା, ସେ ଦୀଘା ବୁଲିକି ଆସି, କଲିକତା ବୁଲିକି
ସେ ରାଗି ପୁରା ପଞ୍ଚ ଭାଉଜ।
ତାପରେ ଏପଟେ ବି ଆମେ ଯୋଉ ହାଟ ଗୋଟେ ବାଟ ନାହିଁ, ସେପଟେ ବୁଲିକି ଆସନ୍ତି, ଏପଟରେ ପୁଣି ବୁଲି ଆଇଲୁ, ଏପଟେ ଟାଇମ୍ ନାହିଁ, ଏପଟେ ପଳେଇ ଆସିଲୁ।
ହଉ ଦିଅ, ବସ, ପହଞ୍ଚି ଯାଉ। ଚାଙ୍ଗା ପବନ ଦଉଛି ନା? ଚାଙ୍ଗା ପବନ ଦଉଛି। ଯିଏ ଆସିଲା ତ ସେଇ କଥା କହିଲା ଆଉ। ବଢିଆ ପବନ ନା? କାହାରି ମୋର ଶୁଣିବେ ବୋଲି କହିବେନି, ସେ ଗୋଟେ କଥା।
ତମର ଫ୍ୟାନ୍ ଦରକାର ନାହିଁ।
ସେଇଟା ତ ଫ୍ୟାନ୍ ନହେଲେ ଶୁଣୁନାହାନ୍ତି ଆଉ।
ପବନ ବଢିଆ ଦଉଛି ନା? ଏଇଠି ଗୋଟେ ଖଟିଆ ପକେଇ ଶୋଇବ।
ଆଉ ଯିବନି।
ବସ ବସ।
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 ସାଇ ଯିବା ଆମ ସାଙ୍ଗରେ ଆଉ।
ହଁ।
ଯିବ ତ ସାଇ? ସାଇ ଯିବ ଟି?
ଭାଇ ବସ। ଆମେଲି କିସ ବନ୍ଧୁ ତତେ ଏକ୍ସଟ୍ରା ଏକ୍ସଟ୍ରା ତତେ କହିତେ ଗୋଟେ ବସତେ। ଏ ତୁ ସେଇ ତଳେ ବସରେ, ତୁ ଗୋଟେ ଉପରେ କଣ ବସିବୁ? ନାଇଁ, ତଳେ ବସିବ ଚାମେଲି। କିସ କହୁ ଚାମେଲି? ଚାମେଲି ତଳେ ବସିବ, ଉପରେ ବସିବନି ସିଏ। ତାର ଆରମ୍ଭ ହେଇଗଲା, ତାର ଛୁଆ ପାଇନି, ତାର ସରିଲା। ବାବା କିଏ ଲୋ? କିଏ ସାଇନେ କିଏ? ଆଉ ଗୋଟେ ଆବା କରିଦିଅ, ଆବା କରିଦିଅ, ଆବା କରିଦିଅ।
ଆସ୍ତେ କରି ବାନ୍ତି କରିକି।
ଆବା କରିବ ଆବା। ହଁ, ଏପଟରେ କରିଦିଅ, ଆଉ ଗୋଟେ ସାଇଡ଼ରେ କରିଦିଅ ବାପା, ଆଉ ଗୋଟେ ଗେଲ କରିଦିଅ। ସକାଳ ହେଲାଣି, ସିଏ ଛୁଆ ପାଇଯାଏ, ସିଏ ହଉଛି ରଖେ। ତାର ହେଇଗଲା। ଆଉ ଗୋଟେ ଆବା କରିଦିଅ ନା, ଆଉ ଗୋଟେ ଆବା କରିଦିଅ।
ଚାଲ ଲୁଗା ଉଜାଡ଼ି।
ସେ ଥାଉ, ଜିନିଷ ବାହାରିବା ପରେ ଥଣ୍ଡା ଦଉନୁ।